ନମସ୍କାର। ଆଜି ଆମେ ଜାଣିବା 5 ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର କ୍ୟାରେକ୍ଟର ବିଷୟରେ। ଯେଉଁମାନେ 5 ତାରିଖରେ ଜନ୍ମ ହୋଇଥିବେ ସେମାନଙ୍କର ଅଧିପତି ଗ୍ରହ ବୁଧ। ଏମାନଙ୍କର ଉପରେ ବୁଧଙ୍କର ପ୍ରଭାବ ଅଧିକ ଥାଏ। ଏମାନେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ବହୁତ ଚିନ୍ତା କରି କାମ କରିବେ। ଜୀବନକୁ ଏକ ଖେଳ ବୋଲି ବିଚାର ବୁଦ୍ଧି ପ୍ରୟୋଗରେ ବହୁ ସଫଳତା ପାଆନ୍ତି। ଏମାନେ ଅଧୈର୍ଯ୍ୟ ଭାବ ଓ ବ୍ୟୟ ପାଇଁ କୁଣ୍ଠା ଭାବ ଥାଏ। ଏମାନେ ଶେଷ ଜୀବନରେ ବେଶ କିଛି ଧନ ସଞ୍ଚୟ କରିପାରିବେ। ଏମାନେ ନିଜ ସ୍ୱାର୍ଥକୁ ଆଗ ଦେଖିବେ। ଏମାନେ ଯୁକ୍ତି ତର୍କ ପ୍ରିୟ ହେତୁ ଟିକିଏ ବିରୋଧୀ ମଧ୍ୟ ହୁଅନ୍ତି। ଏମାନେ ଧନ ଉପାର୍ଜନ କ୍ଷମତା ଅତି ଉତ୍ତମ। ଏମାନେ ଲୋକ ଚରିତ୍ର ଉପରେ ଜାଣିବା ଏମାନଙ୍କର ବହୁତ ପାରକ୍ରମ। ଏମାନେ କେତେ ବଡ଼ କଷ୍ଟ କାମ ହେଲେ ମଧ୍ୟ ବା ସମସ୍ୟା ହେଲେ ମଧ୍ୟ ଏମାନଙ୍କ ଚାଲାକ ଯୋଗୁଁ ସବୁ କାମ ଇଜିରେ ସମାଧାନ କରିଦେବେ। ଏମାନେ କାହା ସଙ୍ଗେ ଗଣ୍ଡଗୋଳ କରିବେନି, ସମସ୍ତଙ୍କ ସହିତ ଭଲରେ ବ୍ୟବହାର କରିବେ। ଏମାନଙ୍କର give respect and take respect, ସମ୍ମାନ ଦେବା ଆଉ ନେବା ଏମାନଙ୍କର ଅଧିକ ଥାଏ। ଏମାନଙ୍କର ଜାତକରେ ବୁଧ ଗ୍ରହର ପ୍ରଭାବ ବଳବାନ ଥାଏ, ତାହେଲେ ଏମାନଙ୍କୁ ଅଟକିବା ଶକ୍ତି କାହାର ନଥାଏ। ଏମାନଙ୍କ ଜାତକରେ ବୁଧ ଗ୍ରହ ବଳବାନ ନଥିଲେ ଯେକୌଣସି କାମ କଲେ ବିଜୟ ଆଳସ୍ୟ ପ୍ରାପ୍ତ ହେବ। ଏମାନେ ଠିକରେ ଡିସିସନ୍ ନେବେ, ଯେକୌଣସି କାମ କଲେ ମଧ୍ୟ ଉଚ୍ଚ ସ୍ଥାନରେ ପହଞ୍ଚିବେ। ଏମାନଙ୍କୁ ସମସ୍ତେ ପ୍ରଶଂସା କରିବେ। ଏମାନଙ୍କୁ ଆଧ୍ୟାତ୍ମିକ ଚିନ୍ତନ ଅଧିକ ଥାଏ। କିଏ ହେଲେ କଷ୍ଟରେ ଥିଲେ ମଧ୍ୟ ଏମାନେ ସହିପାରିବେ ନାହିଁ। ଏମାନଙ୍କର ଅନେକ ପ୍ରକାର ବିଦ୍ୟା ଅଧ୍ୟୟନ କରିବେ। ଏମାନେ ସଦାବେଳେ ଗୋଟେ ଭଳି କାମ କରିବା ଭଲ ଲାଗିବେନି। ଗୋଟେ ପରେ ଗୋଟେ କୌଣସି ହେଲେ କାମ କରୁଥିବେ, ଗୋଟେ କାମରେ ଏମାନଙ୍କୁ ପସନ୍ଦ ଆସିବ ନାହିଁ। ଏମାନେ ଗୋଟେ ଥର ଦେଖିଲେ ବା ଶୁଣିଲେ ଯେଉଁ କୌଣସି କାମ ହେଲେ ମଧ୍ୟ ଶିଖିଯିବେ। ଏବେ ଜାଣିବା ଏମାନଙ୍କର ଆରୋଗ୍ୟ ବିଷୟରେ। ଏମାନଙ୍କୁ ଶିର ବା ବାତ ରୋଗ, ପେନ୍ ସମସ୍ୟା ଆସିପାରେ। ଏମାନଙ୍କୁ ନିଜ ଠିକରେ ହେବନି। ଏମାନେ ଅଧିକ ଶାଗ, ଲେମ୍ବୁ ଖାଇବା ଦ୍ୱାରା ଏମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଭଲ। ଏମାନେ ବିଷ୍ଣୁ ସହସ୍ର ନାମ ବା ଆରାଧନା କଲେ ଏମାନଙ୍କ ପାଇଁ ଶୁଭ ଫଳ ମିଳିବ। ଏମାନଙ୍କର ଶୁଭ ନମ୍ବର 516। ଏମାନଙ୍କର ଶୁଭ ମାସ ହେଲା ଜାନୁଆରୀ, ମେ, ଜୁନ। ଏମାନଙ୍କର ଶୁଭ ତାରିଖ ହେଲା 1, 5, 6, 10, 15। ଏମାନଙ୍କର ଶୁଭ ବାର ହେଲା ରବି, ବୁଧ, ଶୁକ୍ର। ଏମାନଙ୍କର ଶୁଭ ରଙ୍ଗ ହେଲା ଶାଗୁଆ। ଏମାନଙ୍କର ଶୁଭ ରତ୍ନ ହେଲା ପିତ୍ତଳ ପାନା। ଏମାନେ ଯଦି ପାନା ପିନ୍ଧନ୍ତି ଆପଣ, ଏମାନଙ୍କ ପାଇଁ ଶୁଭ ଫଳ ମିଳିବ। ଏମାନଙ୍କର ଅଶୁଭ ନମ୍ବର ହେଲା 2। ଏମାନଙ୍କର ଅଶୁଭ ମାସ ହେଲା 2 ମାସ। ଏମାନଙ୍କର ଅଶୁଭ ତାରିଖ ହେଲା 2, 11, 20, 29, 19, 23, 24, 29। ଏମାନଙ୍କର ଅଶୁଭ ବାର ହେଲା ସୋମବାର। ଏମାନଙ୍କର ଅଶୁଭ ରଙ୍ଗ ହେଲା ଲାଲ ବା ଧଳା। ଏମାନଙ୍କର ଅଶୁଭ ରତ୍ନ ହେଲା ରୂପା।
ବା ମୁକ୍ତା। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।